ଦଖଲ ପରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅରବିନ୍ଦ କେଜରିୱାଲ। 16ରେ ରାମଲୀଳା ମଇଦାନରେ ହେବ ଓଥ୍ ସେରିମନି। ଉପରାଜ୍ୟପାଳଙ୍କୁ ଭେଟିବେ କେଜରି। ପ୍ରାକୃତିକ ବିପର୍ଯ୍ୟୟ ବେଳେ କିଭଳି ସୁରକ୍ଷିତ ରହିବ ଐତିହ୍ୟସ୍ଥଳୀ? କୋଣାର୍କ ରାମଚଣ୍ଡୀରେ ଦୁଇଦିନିଆ ମକ୍ ଡ୍ରିଲ୍ ଉଦ୍ଘାଟନ କଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଏକ୍ସରସାଇଜରେ ଏକାଠି ହୋଇଛନ୍ତି ଭାରତ ସମେତ ବିମଷ୍ଟେକ୍ ରାଷ୍ଟ୍ରସମୂହ। ଭୁବନେଶ୍ୱର ସୁନ୍ଦରପଦା ହାଇଟେକ୍ ପ୍ଲାଜାରେ ହାଇଟେକ୍ ଚୋର। ଆପାର୍ଟମେଣ୍ଟରୁ ଚୋରି କରି ତଳେ ବିକ୍ରି କରୁଥିଲା ଗାଡ଼ି। 10 ଗାଡ଼ି ଜବତ। ଏୟାରଫିଲ୍ଡ ପୋଲିସର ତରାଘରା। ଏସ୍ସିବିର ସମ୍ପ୍ରସାରଣ ପାଇଁ କଟକରେ ପୁଣି ଉଚ୍ଛେଦ। ରାଣୀହାଟ ପୋଲ ନିକଟରୁ ଭଙ୍ଗା କାର୍ଯ୍ୟ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯାଉଛି ଧର୍ମାନୁଷ୍ଠାନ ଓ କ୍ଲବ। ଉପସ୍ଥିତ ଅଛନ୍ତି ଉପ ଜିଲ୍ଲାପାଳ, ସିଏମସି ଡେପୁଟି କମିଶନର ଏବଂ ଅନ୍ୟ ପଦାଧିକାରୀ। ଏବଂ କେଉଁଠୁ ବାହାରୁଛି ଡିଜେଲ? ଚତୁର୍ଥ ଦିନରେ ବି ପଥର ଖୋଲରୁ ଝରୁଛି ତେଲ। ଦାରିଙ୍ଗବାଡ଼ି ବ୍ଲକ ଲଦପାଙ୍ଗା ଅଞ୍ଚଳରେ ଘଟଣା। ଡିଜେଲ ପାଣି ପିଇ ଅନେକ ଗାଈ ଓ ଛେଳି ମୃତ, ଫସଲ ମଧ୍ୟ ନଷ୍ଟ।